ଇଞ୍ଜେକ୍ସନ ନେଇ ଫିଟ୍ ରହୁଛନ୍ତି କ୍ରିକେଟର। ଟିମ୍ରେ ସିଲେକ୍ଟ ହେବା ପୂର୍ବରୁ ପେନକିଲର ଇଞ୍ଜେକ୍ସନ ନେଉଛନ୍ତି ବଡ଼ ବଡ଼ ଖେଳାଳି। ଭାରତୀୟ କ୍ରିକେଟ ଟିମ୍ର ଗୁମର ଖୋଲିଛନ୍ତି ଚିଫ୍ ସିଲେକ୍ଟର ଚେତନ ଶର୍ମା। ଷ୍ଟିଙ୍ଗ ଅପରେସନରେ ଖେଳାଳିଙ୍କ ଫିଟନେସ୍, ରୋହିତ କୋହଲି ବିବାଦକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଖେଳାଳି ଇଞ୍ଜେକ୍ସନ ନେଉଛନ୍ତି। ଏପରିକି ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଅଧିକାଂଶ ଇଞ୍ଜେକ୍ସନ ଉପରେ ନିର୍ଭର କରୁଛନ୍ତି ବୋଲି ଚେତନ ଶର୍ମା କହିଛନ୍ତି। ଖେଳାଳି ଚୟନ ପୂର୍ବରୁ କିଛି 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାନ୍ତି। ହେଲେ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କୁ ଚୟନ କରାଯାଇଥାଏ। କେବଳ ଏତିକି ନୁହେଁ, ବିରାଟ କୋହଲି, ରୋହିତ ଶର୍ମା ଓ ସୌରଭ ଗାଙ୍ଗୁଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଚେତନ। ରୋହିତ ଓ କୋହଲିଙ୍କ ମଧ୍ୟରେ ବିବାଦ ନାହିଁ, ବରଂ ଅହଙ୍କାର ରହିଛି ବୋଲି ସେ କହିଛନ୍ତି। ଶୁଭମନ ଗିଲ୍ଙ୍କୁ ଟି20 ଦଳରେ ସ୍ଥାନ ଦେବା ପାଇଁ ରୋହିତ ଓ କୋହଲିଙ୍କ ଭଳି ଖେଳାଳିଙ୍କୁ ହଟାଇବାକୁ ପଡ଼ିଥିବା କହିଛନ୍ତି ଚେତନ ଶର୍ମା। ଏକ ଘରୋଇ ଟିଭି ଚ୍ୟାନେଲ ଷ୍ଟିଙ୍ଗ ଅପରେସନ କରିଥିବା ବେଳେ ଟିମ୍ ଇଣ୍ଡିଆର ଗୁମର ପଦାରେ ପଡ଼ିଛି। ଇଞ୍ଜେକ୍ସନ ନେଇ ଫିଟ୍ ରହୁଛନ୍ତି କ୍ରିକେଟର। ଟିମ୍ରେ ସିଲେକ୍ଟ ହେବା ପୂର୍ବରୁ ପେନକିଲର ଇଞ୍ଜେକ୍ସନ ନେଉଛନ୍ତି ବଡ଼ ବଡ଼ ଖେଳାଳି। ଭାରତୀୟ କ୍ରିକେଟ ଟିମ୍ର ଏଭଳି କିଛି ଗୁମର ଖୋଲିଛନ୍ତି ଚିଫ୍ ସିଲେକ୍ଟର ଚେତନ ଶର୍ମା। ଷ୍ଟିଙ୍ଗ ଅପରେସନରେ ଖେଳାଳିଙ୍କ ଫିଟନେସ୍, ରୋହିତ କୋହଲି ବିବାଦକୁ ନେଇ ମଧ୍ୟ ଏ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ତେବେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଖେଳାଳି ଇଞ୍ଜେକ୍ସନ ନେଉଛନ୍ତି। ଏପରିକି ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଅଧିକାଂଶ ଇଞ୍ଜେକ୍ସନ ଉପରେ ନିର୍ଭର କରୁଛନ୍ତି ବୋଲି ଚେତନ ଶର୍ମା କହିଛନ୍ତି। ତେବେ ଖେଳାଳି ଚୟନ ପୂର୍ବରୁ କିଛି 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାନ୍ତି। ହେଲେ ସେହି ଖେଳାଳିଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କୁ ଚୟନ କରାଯାଇଥାଏ। କେବଳ ଏତିକି ନୁହେଁ, ବିରାଟ କୋହଲି, ରୋହିତ ଶର୍ମା ଓ ସୌରଭ ଗାଙ୍ଗୁଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଚେତନ ଶର୍ମା। ରୋହିତ ଓ କୋହଲିଙ୍କ ମଧ୍ୟରେ ବିବାଦ ନାହିଁ, ବରଂ ଅହଙ୍କାର ରହିଛି ବୋଲି ସେ କହିଛନ୍ତି। ଶୁଭମନ ଗିଲ୍ଙ୍କୁ ଟି20 ଦଳରେ ସ୍ଥାନ ଦେବା ପାଇଁ ରୋହିତ ଓ କୋହଲିଙ୍କ ଭଳି ଖେଳାଳିଙ୍କୁ ହଟାଇବାକୁ ପଡ଼ିଥିବା କହିଛନ୍ତି ଚେତନ ଶର୍ମା। ଏକ ଘରୋଇ ଟିଭି ଚ୍ୟାନେଲର ଷ୍ଟିଙ୍ଗ ଅପରେସନ କରିଥିବା ବେଳେ ଟିମ୍ ଇଣ୍ଡିଆର ଏ ଗୁମର ଏବେ ପଦାରେ ପଡ଼ିଛି, ଯାହା ଚେତନ ଶର୍ମା ଏ ଗୁମର ଖୋଲିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ। ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସେ ଶତପଥୀ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଇଞ୍ଜେକ୍ସନ ନେଇ କ୍ରିକେଟର ମାନେ ଫିଟ୍ ରହୁଛନ୍ତି, ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା ହୋଇଛି ଏବଂ ଯିଏକି ମୁଖ୍ୟ ଚିଫ୍ ସିଲେକ୍ଟର ରହିଛନ୍ତି ଟିମ୍ର, ତାଙ୍କଠାରୁ ଏ ଖୁଲାସା। ସାର୍, ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବା। ତେବେ ଇଞ୍ଜେକ୍ସନ ନେଇ କ୍ରିକେଟର ମାନେ ଫିଟ୍ ରହୁଥିବା ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା ହୋଇଛି, ଏଭଳି କିଛି କହିଛନ୍ତି ଚିଫ୍ ସିଲେକ୍ଟର ଚେତନ ଶର୍ମା, ଏ ଗୁମର ଖୋଲିଛନ୍ତି। ତେବେ ଷ୍ଟିଙ୍ଗ ଅପରେସନରେ ଖେଳାଳିଙ୍କ ଫିଟନେସ୍, ରୋହିତ ଶର୍ମା ଏବଂ କୋହଲିଙ୍କ ବିବାଦକୁ ନେଇ ମଧ୍ୟ ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଏବଂ ସବୁଠୁ ବଡ଼ କଥା ଯେ ଇଞ୍ଜେକ୍ସନ ନେଇ କ୍ରିକେଟର ମାନେ ଫିଟ୍ ରହୁଛନ୍ତି, ଟିମ୍ରେ ସିଲେକ୍ଟ ହେବା ପୂର୍ବରୁ ପେନକିଲର ଇଞ୍ଜେକ୍ସନ ନେଉଛନ୍ତି ବଡ଼ ବଡ଼ ଖେଳାଳି, ଏଭଳି କିଛି ଖୁଲାସା ହୋଇଛି ଚେତନ ଶର୍ମାଙ୍କ କଥାରୁ, ଏଭଳି କିଛି ଖୁଲାସା ହୋଇଛି ଏବଂ ମୁଖ୍ୟ ଚୟନକର୍ତ୍ତା ହେଉଛନ୍ତି ଚେତନ ଶର୍ମା। ତେବେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଖେଳାଳିମାନେ ଇଞ୍ଜେକ୍ସନ ନେଉଛନ୍ତି। ଏପରିକି ଆହତ ଥିବା ସତ୍ତ୍ୱେ ମଧ୍ୟ ଦଳର ଚୟନ ବେଳେ ଫିଟ୍ ରହିବାକୁ ଅଧିକାଂଶ ଇଞ୍ଜେକ୍ସନ ଉପରେ ନିର୍ଭର କରୁଥିବା କହିଛନ୍ତି ଚେତନ ଶର୍ମା। ତେବେ ଖେଳାଳି ଚୟନ ପୂର୍ବରୁ କିଛି 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାଆନ୍ତି, କିନ୍ତୁ ସେମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିଥାଏ, ଅନୁରୋଧ ଆସିଥାଏ ସେମାନଙ୍କୁ ଦଳରେ ସାମିଲ କରିବା ପାଇଁ। କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କୁ ଚୟନ କରାଯାଇଥାଏ। କେବଳ ଏତିକି ନୁହେଁ, ବିରାଟ କୋହଲି, ରୋହିତ ଶର୍ମା, ସୌରଭ ଗାଙ୍ଗୁଲିକୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି ଚେତନ ଶର୍ମା। ରୋହିତ ଏବଂ କୋହଲିଙ୍କ ମଧ୍ୟରେ କୌଣସି ବିବାଦ ନାହିଁ, ବରଂ ଅହଙ୍କାର ରହିଛି ବୋଲି ସେ କହିଛନ୍ତି। ଶୁଭମନ ଗିଲ୍କୁ ଟି20 ଦଳରେ ସ୍ଥାନ ଦେବା ପାଇଁ ରୋହିତ ଓ କୋହଲିଙ୍କ ଭଳି ଖେଳାଳିଙ୍କୁ ହଟାଇବାକୁ ପଡ଼ିଥିବା ଚେତନ ଶର୍ମା କହିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲ ଷ୍ଟିଙ୍ଗ ଅପରେସନ କରିଥିବା ବେଳେ ଟିମ୍ ଇଣ୍ଡିଆର ଗୁମର ଏବେ ପଦାରେ ପଡ଼ିଛି। ଚେତନ ଶର୍ମାଙ୍କ ଏ ଖୁଲାସା ବର୍ତ୍ତମାନ ପଦାରେ ପଡ଼ିଛି, ଯେଉଁଭଳି ଭାବରେ କ୍ରିକେଟର ମାନେ ଇଞ୍ଜେକ୍ସନ୍ ନେଇ ଫିଟ୍ ରହୁଛନ୍ତି ଏବଂ ବିଶେଷ ଭାବରେ ବଡ଼ ବଡ଼ ଖେଳାଳିମାନେ ଯେତେବେଳେ ସିଲେକ୍ସନ୍ ପୂର୍ବରୁ ସେମାନେ ପେନ୍କିଲର ନେଇଥାନ୍ତି ଏବଂ ଦଳରେ ସେମାନଙ୍କୁ ସାମିଲ କରାଯାଇଥାଏ। ଟିମ୍ରେ ସିଲେକ୍ଟ ହେବା ପୂର୍ବରୁ ଏମାନେ ପେନ୍କିଲର ଇଞ୍ଜେକ୍ସନ୍ ନେଉଛନ୍ତି ବଡ଼ ବଡ଼ ଖେଳାଳିମାନେ। ଭାରତୀୟ କ୍ରିକେଟ ଟିମ୍ର ଏ ଗୁମର ଖୋଲିଛନ୍ତି ଚିଫ୍ ସିଲେକ୍ଟର ଚେତନ ଶର୍ମା। ତେବେ ଷ୍ଟିଙ୍ଗ ଅପରେସନରେ ଖେଳାଳିଙ୍କ ଫିଟନେସ୍, ରୋହିତ କୋହଲି ବିବାଦକୁ ନେଇ ଏ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ତେବେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଖେଳାଳିମାନେ ଇଞ୍ଜେକ୍ସନ୍ ନେଉଛନ୍ତି, ପେନ୍କିଲର ଇଞ୍ଜେକ୍ସନ୍ ନେଉଛନ୍ତି। ଏପରିକି ଆହତ ଥିବା ସତ୍ତ୍ୱେ ମଧ୍ୟ ଦଳର ଚୟନ ବେଳେ ଫିଟ୍ ରହିବାକୁ ଅଧିକାଂଶ ଇଞ୍ଜେକ୍ସନ୍ ଉପରେ ହିଁ ନିର୍ଭର କରୁଛନ୍ତି ବୋଲି ଖୁଲାସା କରିଛନ୍ତି ଚେତନ ଶର୍ମା। ଖେଳାଳି ଚୟନ ପୂର୍ବରୁ କିଛି 80ରୁ 85% ଖେଳାଳି ଶାରୀରିକ ଭାବେ ଅଯୋଗ୍ୟ ଥାଆନ୍ତି, ହେଲେ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। ଆଉ କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କୁ ଚୟନ କରାଯାଇଥାଏ। ତା ପୂର୍ବରୁ ସେମାନେ ପେନ୍କିଲର ଇଞ୍ଜେକ୍ସନ୍ ନେଇ ଫିଟ୍ ରହିଥାନ୍ତି। କେବଳ ଏତିକି ନୁହେଁ, ବିରାଟ କୋହଲି, ରୋହିତ ଶର୍ମା, ସୌରଭ ଗାଙ୍ଗୁଲିଙ୍କ କୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ରୋହିତ ଏବଂ କୋହଲିଙ୍କ ମଧ୍ୟରେ ଯେଉଁ ବିବାଦ କଥା କୁହାଯାଏ, ସେମାନଙ୍କ ଭିତରେ କୌଣସି ବିବାଦ ନାହିଁ, ବରଂ ଅହଙ୍କାର ରହିଛି ବୋଲି ଚେତନ ଶର୍ମା କହିଛନ୍ତି। ତେବେ ଏକ ଘରୋଇ ଟିଭି ଚ୍ୟାନେଲର ଷ୍ଟିଙ୍ଗ ଅପରେସନରେ ଏଭଳି ଖୁଲାସା ହୋଇଛି। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର ରହିଛନ୍ତି, ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବୀ, ଯେଉଁଭଳି ଭାବରେ ଇଏ ଖୁଲାସା ହୋଇଛି, ଚେତନ ଶର୍ମା ଯିଏକି ଚିଫ୍ ସିଲେକ୍ଟର ସେଭଳି କଥା କହିଛନ୍ତି, ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଯେ ଯେତେବେଳେ ଚୟନ କରାଯାଏ, ଖେଳାଳି ଚୟନ କରାଯାଏ, ତା ପୂର୍ବରୁ ଖେଳାଳିମାନେ, ବିଶେଷ ଭାବରେ ବଡ଼ ବଡ଼ ଖେଳାଳିମାନେ, ସେମାନେ ପେନ୍କିଲର ଇଞ୍ଜେକ୍ସନ୍ ନେଇଥାନ୍ତି ନିଜକୁ ଫିଟ୍ ରଖିବା ପାଇଁ। ଦେବୀ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଭାରତୀୟ କ୍ରିକେଟ ମାନେ କ୍ରିକେଟର ମାନେ ନିଜକୁ ଫିଟ୍ ରଖିବା ପାଇଁ ଇଞ୍ଜେକ୍ସନ ନେଉଛନ୍ତି, ଏଭଳି ଅଭିଯୋଗ ମଧ୍ୟ କରିଛନ୍ତି ବା ଷ୍ଟିଙ୍ଗ ଅପରେସନ ଏଭଳି ଖୁଲାସା ମଧ୍ୟ ଦେଖିବାକୁ ମିଳିଛି। ଆମେ କହିପାରିବା ଯେ ବର୍ତ୍ତମାନ ମୁଖ୍ୟ ଚୟନକର୍ତ୍ତା ଯିଏ ରହିଛନ୍ତି ଚେତନ ଶର୍ମା, ସିଏ ତାଙ୍କର ଏକ ଷ୍ଟିଙ୍ଗ ଅପରେସନ ଏକ ଘରୋଇ ଟିଭି ଚ୍ୟାନେଲ କରିଛି ଏବଂ ଏଇ ଷ୍ଟିଙ୍ଗ ଅପରେସନ ବେଳେ ଏଭଳି ଖୁଲାସା ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହା ମଧ୍ୟ ମୁଖ୍ୟ ଚୟନକର୍ତ୍ତା କହିଛନ୍ତି, ଷ୍ଟିଙ୍ଗ ଅପରେସନ ବେଳେ କହିଛନ୍ତି ଯେ କ୍ରିକେଟରେ ସବୁ ନିଷ୍ପତ୍ତି କୋହଲି ଏବେ ବି ନଉଛନ୍ତି। ଯଦିଓ କୋହଲି ବର୍ତ୍ତମାନ ଅଧିନାୟକ ନାହାନ୍ତି, ଏବେ ରୋହିତ ଶର୍ମା ଅଧିନାୟକ ଅଛନ୍ତି। ତା ସହିତ ଅଲଗା ଫର୍ମାଟରେ ଆମେ କହିପାରିବା ଟି20 ଫର୍ମାଟରେ ବର୍ତ୍ତମାନ ଯଦି ଆମେ ଅନ୍ୟମାନେ ଯୋଉମାନେ ଖେଳାଳି ସେଥିରେ ରହୁଛନ୍ତି, ଆମର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସିଏ ମଧ୍ୟ ଅଧିନାୟକ ଅଛନ୍ତି, କିନ୍ତୁ ପ୍ରକୃତରେ ଡିସିସନ ନଉଛନ୍ତି ବିରାଟ କୋହଲି। ଏଭଳି ଷ୍ଟିଙ୍ଗ ଅପରେସନ ଦେଖିବାକୁ ମିଳିଛି ଏବଂ ଚେତନ ଶର୍ମା ବର୍ତ୍ତମାନ ମୁଖ୍ୟ ଚୟନକର୍ତ୍ତା ଅଛନ୍ତି, ସିଏ ଏଭଳି ବୟାନ କରିଛନ୍ତି ଯାହା ବର୍ତ୍ତମାନ ବିସ୍ଫୋରକ ବୟାନ ବୋଲି ଆମେ କହିପାରିବା। ସାରା ଇଣ୍ଡିଆରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଏଇ ଷ୍ଟିଙ୍ଗ ଅପରେସନ ଦେଖିବାକୁ ମିଳିଛି ଯେ ଇଞ୍ଜେକ୍ସନ ମଧ୍ୟ ନଉଛନ୍ତି ପ୍ଲେୟାର ମାନେ, ସେ ଏଇ କଥା କହିଛନ୍ତି। କାହିଁକି ନା ସମସ୍ତ ଖେଳାଳି ଏବେ ଫିଟ୍ ନାହାନ୍ତି, ସେମାନେ ଏଲିଜିବଲ ନୁହନ୍ତି, ଫିଟନେସ ଲେବୁଲ ତାଙ୍କର ଠିକ ନାହିଁ, କିନ୍ତୁ ସେମାନେ ଇଞ୍ଜେକ୍ସନ ନେଇକି ନିଜ ନିଜକୁ ଫିଟ୍ ରଖୁଛନ୍ତି ଏବଂ ନିଜ ନିଜର ଏକ ଡକ୍ଟର ମଧ୍ୟ ରଖୁଛନ୍ତି। ଖେଳାଳି ମାନେ ନିଜର ପର୍ସନାଲ ଡକ୍ଟର ରଖୁଛନ୍ତି, ସେମାନଙ୍କର ପ୍ରେସକ୍ରାଇବରେ ସେମାନେ ଇଞ୍ଜେକ୍ସନ ମଧ୍ୟ ନଉଛନ୍ତି ଯୋଉଟା କି ଇଲିଗାଲ, ଏସବୁ ମଧ୍ୟ କହିଛନ୍ତି।
ଓକେ, ଯୋଉଟା କି ଖୁଲାସା କରିଛନ୍ତି ଚେତନ ଶର୍ମା, ଯୋଉଟା କି ଖୁଲାସା କରିଛନ୍ତି ଯେ ବଡ଼ ବଡ଼ ଖେଳାଳିମାନେ ଯେତେବେଳେ ସିଲେକ୍ସନ୍ ଚାଲିଥାଏ ତା ପୂର୍ବରୁ ସେମାନେ ନିଜକୁ ଫିଟ୍ ରଖିବା ପାଇଁ ଏଭଳି କିଛି ଇଞ୍ଜେକ୍ସନ୍ ନେଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ଆଲୋଚନା ପାଇଁ।